ମୁଁ ଅଶୋକ କୁମାର ସାହୁ। ଆଉ ଏଇ ଯେଉଁ ଏଇଠି ଆଜି ଆମର ଯେଉଁ ୱାଟର ପ୍ଲାଣ୍ଟଟା ଲାଗିଲା, ଏଇଟା ଆମ ମାଆଙ୍କର ଇଚ୍ଛା ଥିଲା। ଆଉ ତେଣୁକରି ଆମେ ସମସ୍ତେ ଭାଇ ମିଶି ଏଇ ଯେଉଁ ପ୍ଲାଣ୍ଟ ଏଠି ଲଗେଇଛୁ, ଯେଉଁଟାକି ଆମ ମନ୍ଦିରରେ ଖରାଦିନରେ ଲୋକମାନଙ୍କ ପାଣି ପିଇବା ସୁବିଧା ହେବ। ତେଣୁକରି ମାଆଙ୍କର ଯେଉଁ ଇଚ୍ଛା ଆଜି ପୂର୍ଣ୍ଣ ହେଇଛି। ଏହା ସମସ୍ତଙ୍କ ମନ୍ଦିର ପରିଚାଳନା କମିଟି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନଙ୍କର ସହଯୋଗରେ ଏଇଠି ଆମେ ଏଇ ପ୍ଲାଣ୍ଟଟା ଏଇଠି ଆଜି ଲଗେଇ ପାରିଛୁ। ଆଉ ଭବିଷ୍ୟତରେ ଆଶା ରଖିବି ଯେ ନିଶ୍ଚିତ ଭାବେ ଏଇ ଯେଉଁ ମନ୍ଦିରର ଏମିତି ଯଦି ଆବଶ୍ୟକତା ପଡ଼େ, ମାଆଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆମେ ନିଶ୍ଚିତ ଭାବେ ଆଗ ଭରିକି ରହିବୁ। ଧନ୍ୟବାଦ।
ଏଠୁ ମନ୍ଦିର କମିଟିର ସଭାପତି ଦେବୋତ୍ତର ତରଫରୁ ମୁଁ ଆମର ସ୍ଥାନୀୟ ଅଶୋକ କୁମାର ବାସିନ୍ଦା ଅଶୋକ କୁମାର ସାହୁ, ଯିଏ ଶୁଦ୍ଧ ପାନୀୟ ଜଳର ଖରାଦିନରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ମାଆଙ୍କର ସ୍ମୃତିରେ ସେ ଏ ବ୍ୟବସ୍ଥା କରିଥିବାରୁ ମୁଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ଯାହା ଖରାଦିନରେ ଗୋଟେ ଭଲ ବ୍ୟବସ୍ଥା ଗୋଟେ କରିଛନ୍ତି।